ଏବେ ଟିକେ ଅମୁଲ ବଟର ପକେଇଦେବା। Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତେ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଆମର ହେଇଥିଲା କ'ଣ ନା କାଠ ଚୁଲିରେ ଡାଲମା, ପୁରା ଭେଜ୍ ଉପରେ ହେଇଥିଲା। ଆଉ ଏଇକା ତ କାର୍ତ୍ତିକ ମାସ ଚାଲିଛି, ଆଉ ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ। ମାନେ ଭିଡ଼ିଓ ମୋର ଆଜି ହିଁ ପଡ଼ିବ ଇଭିନିଂରେ। ଆଜି ପଞ୍ଚୁକ ଷ୍ଟାର୍ଟ, ଆଉ ପଞ୍ଚୁକରେ ପୁରା ନା ଭେଜ୍ ଫେଜ୍ ପୁରା ଆଇଟମ୍ ହେବ, ଆଉ ବଢ଼ିଆ ଗୋଟେ ଭେଜ୍ ଆଇଟମ୍ ଆଜି ହେବ। ଭିଡ଼ିଓ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ, ଆଉ ଆଜି କ'ଣ ଆଇଟମ୍?
ଆଜି ପନିର ମିକ୍ସ ତରକାରୀ ହବ।
ଆଉ?
ଗୋଟା ଦହି ବାଇଗଣ।
ଆଉ କ'ଣ? ଡାଲି?
ସାଧା ଡାଲି।
ସାଧା ଡାଲି, ଅରୁଆ ଭାତ ନା ଉଷୁନା?
ଅରୁଆ ଭାତ ନା, ଗୁରୁବାର ଆଜି।
ଗୁରୁବାର। ତାହେଲେ ପୁରା ଗୋଟେ ପନିର ଗୋଟେ ବଟର ଫଟର ପକେଇକି ଗୋଟେ ହବ ନା କ'ଣ?
ହଁ।
ପୁରା ବଟର ପନିର, ମାନେ ବଟର ମିକ୍ସ ପନିର।
ହୁଁ।
ହଉ। ଦହି ବାଇଗଣ ହବ, ପୁରା ରଖାହେଇଛି, ମାନେ ବହୁତ ପୁରା କଷ ବାଇଗଣ ହେଇଛି। ତାପରେ କଟାକଟି ଚାଲିଛି ପନିର ମିକ୍ସ ପାଇଁ। ଆଉ ଆମ ସାଙ୍ଗମାନେ କିଛି କ'ଣ କୁହ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଛାଡ଼ିବେ। ଲାଇକ୍ କରିଲେ ନା ଟିକେ ଆଗକୁ ଆଗକୁ ନୂଆ ନୂଆ ଆଇଟମ୍ କରିବା, ଦେଖେଇବା।
ଏପଟେ ପନିର କଟା ଚାଲିଛି, ଆକୁ ପନିର ଟିକେ ଛଣା ହେଇଯିବ। ଏଟା ବାଦାମ, କାଜୁ ଆଉ ଶୁଖିଲା ଲଙ୍କା ଆଉ ଜିରା ଯୋଡ଼େ ପଡ଼ିଲା, ଅଦା, ଆକୁ ବଟା ହବ। ବଟା ହେଇକି ଯେଉଁ ଆମର ପନିର ମିକ୍ସ କରିରେ ପୁରା କଷିଆ ହବ।
ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ କାଢ଼ିଦେବା।
ଏବେ ମସଲା କଷା ଚାଲିଛି ଆମର ଭେଜ୍ ପନିର ପାଇଁ। ପରିବା ପଡ଼ିଲା, ବଟର ପକେଇଛୁ?
ନାଇଁ, ପଛରେ ପକେଇବି ନା, ତା ଉପରେ ପକେଇବି। ପନିର ମସଲା ଟିକେ ପକେଇଦେବା। ପନିର ପକେଇବା।
ଏବେ ଟିକେ ଅମୁଲ ବଟର ପକେଇଦେବା।
ପାଣି ଟିକେ ଦେଇଦେବା।
ବାଇଗଣଟା ଆମର ସେକା ହବ ଏଥିରେ। ଏଇନା ଦହି ବାଇଗଣ ହବ, ସ୍ପେଶାଲ ଦହି ବାଇଗଣ।
ଟିକେ ପକେଇଦବା।
ପନିର ତରକାରୀ ପୁରା ରେଡି, ପୁରା ବୋବାଲ ଦେଖାଯାଉଛି ସାଙ୍ଗମାନେ।
ଟିକେ ଗରମ ମସଲା ଟିକେ ପକେଇଦବା।
ଓ କି ବାସ୍ନା! ଧନିଆ ପତ୍ର, ଗରମ ମସଲା ପଡ଼ିଗଲା। ଆଉ ସେପଟେ ଦହି ବାଇଗଣ ପାଇଁ ଚାଲିଛି। ପ୍ରାୟ ଆମର ସାଙ୍ଗମାନେ କୁହନ୍ତି ସଦାବେଳେ, ଭାଇ ତମେ ନନଭେଜ୍ ପକଉଛ, ଆଉ ଆମେ ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଆମେ ତ ଭେଜ୍ ଖାଉଛୁ, ଭେଜ୍ ଭିଡ଼ିଓ କ'ଣ ପାଇଁ ଆଣୁନ? ଆଉ ଭେଜ୍ ଭିଡ଼ିଓ ନନଭେଜ୍ ଭିଡ଼ିଓ ମିଶିକି ଆସିବ ଏଥର। ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ବାଇଗଣ ରେଡ଼ି ହେଲା ପରେ ଦହି ବାଇଗଣଟା ହବ, ଛୁଙ୍କଟା ଦିଆହବ। ଏପଟେ ଦହି ବାଇଗଣ ହବ। ବାଇଗଣ ପୁରା ଭଜା ଭଜି ହେଇକି ରଖା ହେଇଗଲା, ଆଉ ଛୁଙ୍କଟା ଏପଟେ ମରା ହେଉଛି।
ମତେ ଭାରି ଡର।
हम मालूम है तेरे बाप को मत सिखा, चल।
ଏବେ ବାଇଗଣ ପଡ଼ିଲା ଦହିରେ, ଆଉ ଛୁଙ୍କଟା ମରା ହବ। ଆଉ
ଗୋଟା ବାଇଗଣ।
ବଢ଼ିଆ ବାସ୍ନା ଆସୁଛି। ଖାଇବା ପୁରା ରେଡ଼ି ହେଇଗଲା। ଏପଟେ ରହିଗଲା ଆମର ଅରୁଆ ଭାତ, ଆଉ ଏଇଟା ହେଲା ଭେଜ୍ ପନିର ମିକ୍ସ, ପୁରା ମସ୍ତ ଦେଖାଯାଉଛି। ଆଉ ଦହି ବାଇଗଣଟା ଦେଖନ୍ତୁ, ପୁରା ବୋବାଲ, ଉଫ୍, ପୁରା ମୁହଁରେ ପାଣି ପାଣି ଆସିଗଲାଣି।
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଖାଇଲେ ଜଣାପଡ଼ିବ। ଆଉ ଇଏ ଆମ ବଡ଼ ବୋଉ ଜଣେ ଆମର ଦେଇଥିଲେ ସ୍ପେଶାଲ, ଏଇଟା ୱାଉ ଖଟା, ତା ସହିତ ଗୁଆ ଘିଅ। ଓହ, ଦେଖିଲେ ସାଙ୍ଗମାନେ, ଏବେ ଖିଆଟା ହେବ। ବଢ଼ାବଢ଼ି କଲା ପରେ, ଖାଇଲା ପରେ, ଟେଷ୍ଟ କଲା ପରେ କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣାଉଛି। ଆଉ ଚାଲନ୍ତୁ। ଆଉ ହଁ, ଭାତ ମୋ ପାଇଁ ବଢ଼ା ହେଲା, ଏପଟକୁ ଦେ। ସେତିକି ସେତିକି। ଡାଲି ସାଙ୍ଗମାନେ ମୁଁ ବେଶୀ ଖାଇ ଭଲ ପାଏନି। ଆଉ ଏଇଟା ଆମର ସ୍ପେଶାଲ ପନିର ତରକାରୀ, ଟିକେ ଝୋଳ ଟିକେ ଦିଅ, ବାସ୍। ଆଉ ଦହି ବାଇଗଣ ଏଇଠି, ଏପଟ ସାଇଡ଼୍ ଦହି ବାଇଗଣ, ବାସ୍ ଗୋଟେ ବାଇଗଣ ଝୋଳ ଟିକେ ରେଡ଼ି, ତା ସହିତ ଟିକେ ଗୁଆ ଘିଅ ପଡ଼ୁ। ହଁ, ବାସ୍ ବାସ୍ ଏତିକି।
ଟିକେ ଖଟା।
ଏଇଟା ଆମର ୱାଉ ଖଟା। ଏବେ ସାଙ୍ଗମାନେ ଖାଇବା। କଞ୍ଚା ଲଙ୍କା ଅଛି, ଲୁଣ ବି ଅଛି।
ଆଉ କ'ଣ ଅଛି? ପାଣି ଫାଣି ଯାହା ଅଛି ଦେଇଦିଅ। ରେଡ଼ି। କେମିତି ଦେଖାଉ ସାଙ୍ଗମାନେ, କମେଣ୍ଟ କରନ୍ତୁ। ମାନେ କଦଳୀ ପତ୍ରରେ ଆଜି ପୁଣି ଗୁରୁବାର ଖିଆ ହେଉଛି। ଭିଡ଼ିଓ କଲା ବେଳକୁ ହେଇଯିବ ଶନିବାର ଆଡ଼କୁ ନା ସଣ୍ଡେ। ଏପଟେ ସାଙ୍ଗମାନେ ଦହି ବାଇଗଣ, ମାନେ ଦହି ବାଇଗଣ ଦେଖନ୍ତୁ କେମିତି ଦେଖାଯାଉଛି। ଓଫ, ଖାଇଲେ ପୁରା କଅଁଳିଆ ବାଇଗଣ। ଆଉ ଏପଟରେ ରହିଲା ପନିର ମିକ୍ସ, ମାନେ ଝୋଳ ଦେଖନ୍ତୁ। ଆଉ ଏଇଟା ୱାଉ ଖଟା, ଇଏ ଭାତ, ସାଧା ଡାଲି, ତାପରେ ଟିକେ ଗୁଆ ଘିଅ ପଡ଼ିଛି। ଆଉ ଫାଷ୍ଟ ଟିକେ ଲୁଣ ନେବା, ଟିକେ ଛିଞ୍ଚି ଦେବା ଆଗ, କାହିଁକିନା ମୁଁ ଟିକେ ଲୁଣ ଖାଇବାକୁ ମାନେ ଲୁଣିଆ ଖିଆ ଖାଇବା। କେତେ କ'ଣ ଲାଗୁଛି? ପୁରା ବୋବାଲ ଲାଗୁଛି ସାଙ୍ଗମାନେ। ଏଇଟା ପନିର ମିକ୍ସ, ଆଉ ଗୋଟେ ବାଇଟ୍ ନେବା। ଦହି ବାଇଗଣ, ଦହି ବାଇଗଣ ସାଙ୍ଗମାନେ ପୁରା ମସ୍ତ। ଏଇଟା ସାଙ୍ଗମାନେ ଗୁଆ ଖଟା ଦେଖନ୍ତୁ, ଆମ ବଡ଼ ବୋଉ ଜଣେ ଦେଇଥିଲେ ଖାଇବା। ମସ୍ତ ଲାଗୁଛି, ମାନେ ଗୁଆ ଖଟାଟା ହାତରେ ପୁରା ମସ୍ତ ଲାଗୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଟିକେ ଲାଇକ୍ କରିବେ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Alright.